ଭାରସ୍ୟମ ହରାଇ ଓଲଟିଲା ବସ୍। ଏଥିରେ ୫ ଜଣଙ୍କ ମୃତ୍ୟୁ ହେବା ସହ ଅନେକ ଜଣ ଆହତ ମଧ୍ୟ ହୋଇଛନ୍ତି। ଉତ୍ତରାଖଣ୍ଡର ପୌଡ଼ି ସହରରେ ଘଟିଛି ଏକ ଦୁଃଖଦ ଘଟଣା। କେନ୍ଦ୍ରୀୟ ବିଦ୍ୟାଳୟକୁ ଯାଉଥିବା ମୋଟରୱେରେ ଏକ ବସ୍ ନିୟନ୍ତ୍ରଣ ହରାଇ ଖାଲକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ୫ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଅପରାହ୍ନ ପ୍ରାୟ 3ଟାରେ ଏହି ଭୟଙ୍କର ଦୁର୍ଘଟଣା ଘଟିଥିଲା। ପୋଲିସ ସୂଚନା ଅନୁଯାୟୀ, ମିନି ବସ୍ ପୌଡ଼ି ବସ୍ଷ୍ଟାଣ୍ଡରୁ କେନ୍ଦ୍ରୀୟ ବିଦ୍ୟାଳୟ ଦେଇ ଶ୍ରୀନଗର ଅଭିମୁଖେ ବାହାରିଥିଲା। କୋଠର ବ୍ୟାଣ୍ଡରେ ପହଞ୍ଚିବା ମାତ୍ରେ ବସ୍ଟି ଖାଲକୁ ଖସି ପଡ଼ିଥିଲା। ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ ପ୍ରାୟ ୫ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଯାତ୍ରୀମାନେ ଆହତ ହୋଇଛନ୍ତି। ପ୍ରାଥମିକ ସୂଚନା ଅନୁଯାୟୀ, ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ଟି ଖାଲକୁ ଖସି ପଡ଼ିବା ମାତ୍ରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍, ସ୍ଥାନୀୟ ପୋଲିସ ପ୍ରଶାସନ ଫୋର୍ସ ଓ ସ୍ଥାନୀୟ ଲୋକେ ମଧ୍ୟ ଆହତଙ୍କୁ ଉଦ୍ଧାର କରିବା ପାଇଁ ଆଗେଇ ଆସିଥିଲେ। ଖବର ପାଇ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା।